ନିତ୍ୟାର୍ଚିତରମ୍ୟ ପଦ୍ମଚରଣା ପଦ୍ମାଶ୍ରୟା ପଦ୍ମିନୀ ବେଦେଇ ନାଗବରେଇ ସୁଧାଘଟ ଜଳେଇ ସୁସ୍ନାପିତାର୍ଥପ୍ରଦା। ସା ଦେବୀ କମଳା ତ୍ରିଲୋକଜନନୀ କାନ୍ତ୍ୟା ସୁବର୍ଣ୍ଣପ୍ରଭା ଶ୍ରୀବିଘ୍ନେଶ୍ୱର ଭାମିନୀ ଚ ଧର୍ମଧନଦା କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାଠମାନଙ୍କରେ ପଢ଼ିଥିଲେ ରବିଙ୍କ ଠାରୁ ଆରମ୍ଭ କରି ଶନିଙ୍କ ପର୍ଯ୍ୟନ୍ତ 7ଟି ଗ୍ରହର ଉଚ୍ଚସ୍ଥ ଫଳ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ସେହି କ୍ରମରେ ଆମେ ଯିବା ଅଷ୍ଟମ ଗ୍ରହଟି ଯିଏକି ରାହୁ, ତାଙ୍କରି ଫଳ ବିଷୟରେ ଆମେ ଆଲୋଚନା କରିବା। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ରାହୁ ବୃଷ ଆଉ ମିଥୁନ ଘରେ, ଦୁଇଟି ଘରେ ସେ ଉଚ୍ଚରେ ରହନ୍ତି। ବନ୍ଧୁଗଣ ଦେଖନ୍ତୁ, ଉଚ୍ଚରେ ରହନ୍ତି ଦୁଇଟି ରାଶିରେ, ଗୋଟିଏ ହେଲା ବୃଷ ରାଶି ଆଉ ଗୋଟିଏ ହେଉଛି ମିଥୁନ ରାଶି। ତେଣୁ ବନ୍ଧୁଗଣ ଆପଣ ଦେଖନ୍ତୁ, ମୁଖ୍ୟତଃ ରାହୁ କେଉଁ ପ୍ରକାର ଗ୍ରହ ମନେ ରଖନ୍ତୁ। ରାହୁ କେତୁ ସେ 180 ଡିଗ୍ରୀରେ ରହନ୍ତି। ରାହୁ ହେଲେ ଛଳନାତ୍ମକ ଗ୍ରହ, ପାପ ଗ୍ରହ। କିନ୍ତୁ ରାହୁ ଯଦିଓ ଛଳନାତ୍ମକ ଗ୍ରହ, ତାଙ୍କର ଆମେ ସବୁ ନେଗେଟିଭ୍ ଗୁଣକୁ ଆମେ ଗ୍ରହଣ କରିବା ନାହିଁ। ତାଙ୍କର ପଜିଟିଭ୍ ଗୁଣ ମଧ୍ୟ ବହୁତ ଅଛି। ରାହୁ ଯେତେବେଳେ ଦିଅନ୍ତି ସେ ଛପର ଫାଡ଼ି କରି ଦିଅନ୍ତି। ତାମାନେ ରାହୁ ସବୁ ପ୍ରକାର ଫଳ ଦେବା ପାଇଁ ସେ ଯୋଗ୍ୟ ଅଟନ୍ତି। ରାହୁ ଯେତିକି କ୍ଷତି କରନ୍ତି, ଲାଭ ମଧ୍ୟ ବେଶୀ କରନ୍ତି। ତେଣୁ ବନ୍ଧୁଗଣ, ଆମେ ଆଜି ପଢ଼ିବା ଯେ ସେ ରାହୁ ଯଦି ଉଚ୍ଚ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ମିଥୁନ ରାଶିରେ କି ବୃଷ ରାଶିରେ ଅବସ୍ଥାନ କରିଛନ୍ତି, ତାହେଲେ ଆମେ ଦେଖିବା ଯେ ସେ ରାହୁ କେଉଁଭଳି ଭାବରେ ଫଳଟି ଦେଉଛନ୍ତି। ବନ୍ଧୁଗଣ, ଆମେ ଏଇଗୁଡ଼ିକ ଦେଖିବା ପୂର୍ବରୁ ମୁଁ ସବୁ ଏପିସୋଡ଼ ମାନଙ୍କରେ କହିଛି, ଆମେ କେତୋଟି ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଉଦାହରଣ, ଗ୍ରହ କେଉଁ ସ୍ଥିତିରେ ଅଛନ୍ତି, କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ଆଉ ସେ କେଉଁ ଅବସ୍ଥା, ଅର୍ଥାତ୍ ବାଳ ଅବସ୍ଥାରେ ଅଛନ୍ତି କି କୁମାର ଅବସ୍ଥାରେ ଅଛନ୍ତି କି ଯୁବା ଅବସ୍ଥାରେ ଅଛନ୍ତି କି ବୃଦ୍ଧ ଅବସ୍ଥାରେ ଅଛନ୍ତି କି ମୃତ ଅବସ୍ଥାରେ ଅଛନ୍ତି କି ଅସ୍ତ ହୋଇଯାଇଛନ୍ତି। ବନ୍ଧୁଗଣ, ଆକୁ ଆମେ ଦେଖିଲା ପରେ ତାପରେ ଦେଖିବା ସେ ରାହୁଙ୍କ ପ୍ରତି କେଉଁ ଗ୍ରହମାନଙ୍କର ଦୃଷ୍ଟିପାତ ହେଉଛି। ଆଉ ସବୁବେଳେ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ରାହୁ କେତୁଙ୍କର କୌଣସି ନିଜସ୍ୱ ଗୃହ ନାହିଁ। ତାଙ୍କୁ କୋଷ୍ଠୀଚକ୍ର ଭିତରେ ଯେଉଁ 12ଟି ଘର ଦିଆଯାଇଛି, ତାଙ୍କ ଭିତରେ ତାଙ୍କୁ ଗୃହ ଦିଆଯାଇ ନାହିଁ। କିନ୍ତୁ ରାହୁଙ୍କର ମୂଳ ତ୍ରିକୋଣ ଘରଟି କନ୍ୟା ରାଶି ବୋଲି କୁହାଯାଇଛି, ଆଉ କେତୁଙ୍କର ମୂଳ ତ୍ରିକୋଣ ରାଶି ମୀନ ରାଶିକି କୁହାଯାଇଛି। କିନ୍ତୁ ବାସ୍ତବରେ ରାହୁ କେତୁଙ୍କର କୌଣସି ନିଜସ୍ୱ ଘର ନାହିଁ। ତେଣୁ ବନ୍ଧୁଗଣ, ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ରାହୁ ଯଦି ତାଙ୍କର ମିତ୍ର ରାଶିରେ ଅଛନ୍ତି, ଅର୍ଥାତ୍ ହେ ଦେଖନ୍ତୁ 2, 3, 6, 10, 11 ଏଇଭଳିଆ ରାଶିମାନଙ୍କରେ ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, କାଳ ପୁରୁଷ କୁଣ୍ଡଳୀରେ ଦ୍ୱିତୀୟ ଘର, ତୃତୀୟ ଘର, ଷଷ୍ଠ ଘର, ଦଶମ ଘର, ଏକାଦଶ ଘର, ଅର୍ଥାତ୍ ଏ ଜିନିଷଟି କ'ଣ, କାହିଁକି ଏଇ ଘରମାନଙ୍କର ରାହୁ ଭଲ ଫଳ ଦିଅନ୍ତି? ତାର କାରଣ ହେଉଛି ରାହୁଙ୍କର ଏ ଦୁଇଟି ହେଉଛି ଉଚ୍ଚ ରାଶି, ଆଉ ଏ ଘରଟି ହେଲା ମିତ୍ର ରାଶି, ଏ ଘରଟି ହେଲା ମିତ୍ର ରାଶି, ଏ ଘରଟି ହେଲା ମିତ୍ର ରାଶି। ଆଉ ଯଦିଓ ସପ୍ତମ ଘରଟି ତାଙ୍କର ମିତ୍ର ରାଶିର ଘର ହେଲେ ବି ରାହୁ ସପ୍ତମ ସ୍ଥାନରେ, ସେଇଟା ବିବାହ ସ୍ଥାନ, ସପ୍ତମ ସ୍ଥାନରେ ରାହୁ ଭଲ ଫଳ ଦିଅନ୍ତି ନାହିଁ। ତେଣୁ ବନ୍ଧୁଗଣ, ଏତିକି ଖାଲି ଆପଣ ମନେ ରଖନ୍ତୁ, ସେ ଯଦି ମିତ୍ର ରାଶିରେ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ସେ ଭଲ ଫଳ ଦେବେ, ଆଉ ଯଦି ଶତ୍ରୁ ରାଶିରେ ଅଛନ୍ତି ତାହେଲେ ସେ ଭଲ ଫଳ ଦେବେ ନାହିଁ। ବନ୍ଧୁଗଣ, ତାହେଲେ ଯଦି ରାହୁ ଉଚ୍ଚରେ ଅଛନ୍ତି ତାହେଲେ ସିଏ ବ୍ୟକ୍ତିବିଶେଷଙ୍କୁ କ'ଣ କରାନ୍ତି? ବୁଦ୍ଧିମାନ କରାନ୍ତି। ମନେ ରଖନ୍ତୁ, ରାହୁ ବୁଦ୍ଧିମାନ କରାନ୍ତି। ଆଉ ସେ ବହୁତ ଚାଲାକ ହୁଅନ୍ତି। ଚାଲାକ ଯେ ଟିକେ ନେଗେଟିଭ୍ ଚାଲାକ, ଅର୍ଥାତ୍ ସିଏ ଗୋଟିଏ କାର୍ଯ୍ୟକୁ ଯେନତେନ ପ୍ରକାରେଣ ସେ ହାସଲ କରିବାକୁ ଚେଷ୍ଟା କରନ୍ତି। ସେଟା ଅନ୍ୟାୟ ବାଟ ହେଲେ ବି ସହିତ ସେ ସେ ବାଟରେ ପଶିଯାଆନ୍ତି। ଆଉ ତାଙ୍କର ବାଣୀ ଅତି କଠୋର ହୁଏ ଆଉ ତର୍କ ବିତର୍କ ବାଲା ସିଏ ଅଟନ୍ତି। ସେ କୌଣସି ସବୁ କଥାକୁ ତାର୍କିକ ହିସାବରେ ସେ ଆଲୋଚନା କରିବା ପାଇଁ ଚାହାନ୍ତି। କୌଣସି ଜିନିଷର ମୂଳ ଜିନିଷ ନ ଜାଣିଲା ପର୍ଯ୍ୟନ୍ତ ସେ ବ୍ୟକ୍ତି ବିଶେଷକୁ ଛାଡ଼ନ୍ତି ନାହିଁ। ତେଣୁ ବନ୍ଧୁଗଣ, ସେ କ'ଣ କରନ୍ତି? ତର୍କ ବିତର୍କ ପ୍ରିୟ ହେଇଥାନ୍ତି। ଆଉ ମନ ଭିତରେ ସବୁବେଳେ ତାଙ୍କର ଶଙ୍କା ଥାଏ, ଭୟ ଥାଏ ସବୁବେଳେ ମନ ଭିତରେ। ଆଉ ସେ କ'ଣ କରନ୍ତି? ସେଇଭଳିଆ ଭଲ କାମ କରାନ୍ତି। କ'ଣ ନା ସେ ସେୟାର ବ୍ରୋକର କାମ କରାନ୍ତି, କୌଣସି ପ୍ରକାର ଦଲାରିଗିରି କାମ ସେ କରନ୍ତି। ଆଉ ହେଉଛନ୍ତି କଳିଯୁଗର ଦାତା ହେଉଛନ୍ତି ରାହୁଙ୍କୁ କୁହାଯାଏ। ସେ ହେଉଛନ୍ତି କଳିଯୁଗର ଦାତା। ତା କାରଣ ରାହୁ କଳିଯୁଗ ପାଇଁ ସେ ସମ୍ପୂର୍ଣ୍ଣ ଫଳ ଦିଅନ୍ତି। ଆଉ ରାହୁ ପ୍ରଧାନ ବିଶିଷ୍ଟ ରାଶି ଯିଏ ହେଲେ ସିଏ ହେଲେ ରାଜନୀତି, କୂଟନୀତି। ରାହୁ ହେଉଛନ୍ତି ଡିପ୍ଲୋମାଟିକ୍ର ପ୍ରତୀକ, ମନେ ରଖନ୍ତୁ। ତେଣୁ କୂଟନୀତି ଆଉ ଛଳ କପଟ, ଛଳ କପଟ। ଯଦି ପାପଦୃଷ୍ଟ ହେଉଥିଲେ ତାହେଲେ ସେ ଖରାପ କାର୍ଯ୍ୟ ନିଶ୍ଚିତ ଭାବରେ କରେଇଦେବେ। ରାହୁ ଆପଣଙ୍କର ମନକୁ ସବୁବେଳେ ଚଳଚଞ୍ଚଳ କରେଇବେ, ଆପଣଙ୍କୁ ଗୋଟାଏ ଜାଗାରେ ସ୍ଥିର କରେଇଦେବେ ନାହିଁ। ଆଉ କୌଣସି ଜିନିଷ ଆପଣ ଯେତେବେଳେ ଗୋଟେ ଡିସିସନ୍ ନେଉଛନ୍ତି, ସେ ଡିସିସନ୍ଟି ଆପଣଙ୍କର ହଠାତ୍ କରି ରାହୁ ନେଇଯାଆନ୍ତି, ଯାହାଫଳରେ କି ଆପଣ ଗୋଟେ ଭୁଲ ଡିସିସନ୍ଟିଏ ନେଇଯାଆନ୍ତି। ଆଉ ମୁଖ୍ୟତଃ ରାହୁ ହେଉଛନ୍ତି ଟେକ୍ନୋଲୋଜିର ପ୍ରତୀକ। ଆଉ ଯେତେକ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି ସବୁ ତାର ପ୍ରତୀକ ହେଲେ ରାହୁ। ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, କାହିଁକିନା ଆଜିକାଲି ଯୁଗରେ ଇଲେକ୍ଟ୍ରୋନିକ୍ସ ଜିନିଷ ବହୁଳ ଭାବରେ ୟୁଜ୍ କରାହେଉଛି। ଇଲେକ୍ଟ୍ରୋନିକ୍ସ ଜିନିଷ ବିନା ମଣିଷ ଚଳିପାରିବ ନାହିଁ। ତେଣୁ ସେଥିପାଇଁ ରାହୁଙ୍କୁ କୁହାଯାଇଛି କଳିଯୁଗର ଦାତା। ସେ ଟେକ୍ନୋଲୋଜି ଆଉ କମ୍ୟୁନିକେସନ୍ ଆଉ ଇମ୍ପୋର୍ଟ ଏକ୍ସପୋର୍ଟ ଜିନିଷଟି ଏଠୁ ନେଇକରି ସେଠି ଦେବାଟା, ସେଠି ଦେଇକରି ଏଠୁ ଆଣିବାଟା, ଏଇଭଳିଆ ଜିନିଷମାନଙ୍କରେ ସେ ବହୁତ ପ୍ରବୀଣ ଥାଆନ୍ତି। ଆଉ କ'ଣ କରନ୍ତି? ଇଣ୍ଟରନେଟ୍ର ପ୍ରତୀକ ମଧ୍ୟ ରାହୁ। ଆଜିକାଲି ଯୁଗରେ ଦେଖନ୍ତୁ, ଇଣ୍ଟରନେଟ୍ ବିନା ଆପଣ ଅଧଘଣ୍ଟା ବଞ୍ଚିବା ବି ବଡ଼ କଷ୍ଟ ଅଛି। ତେଣୁ ଇଣ୍ଟରନେଟ୍ ନିହାତି ଦରକାର। ସେଇ ଇଣ୍ଟରନେଟ୍ର ପ୍ରତୀକ ହେଲେ ରାହୁ। ଆଉ କମ୍ପ୍ୟୁଟର, ଆଜିକାଲି ତ କମ୍ପ୍ୟୁଟର ଯୁଗ, କମ୍ପ୍ୟୁଟରର ପ୍ରତୀକ ମଧ୍ୟ ରାହୁ। ତେଣୁ ବନ୍ଧୁଗଣ ଦେଖନ୍ତୁ, ରାହୁ ଯଦିଓ ପାପଗ୍ରହ ହେଲେ ବି ତାଙ୍କ ଦ୍ୱାରା କେତେ କାର୍ଯ୍ୟ ସାଧିତ ହେଉଛି। ଦେଖନ୍ତୁ, ଯେତେ ପ୍ରକାର ବଡ଼ ବଡ଼ ମେସିନ୍, ମୁଖ୍ୟତଃ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ, ସିଏ ହେଉଛନ୍ତି ସବୁ ରାହୁଙ୍କର ପ୍ରତୀକ। ଆଉ ଇଞ୍ଜିନିୟରିଂ ବିଭାଗରେ ଆମେ ଯଦି ଦେଖିବା ଯେ ରାହୁ ଆପଣଙ୍କୁ ବିଭିନ୍ନ ପ୍ରକାର କ୍ଷେତ୍ରରେ, ଆପଣ ଏରୋନଟିକ୍ ଇଞ୍ଜିନିୟର ଠାରୁ ଆରମ୍ଭ କରି ମାଇନିଂ ଇଞ୍ଜିନିୟର ଠାରୁ ଆରମ୍ଭ କରି ଯେତେ ପ୍ରକାର ଇଞ୍ଜିନିୟରିଂ ବିଭାଗ ଅଛି, ସବୁଥିରେ ରାହୁ ହେଉଛନ୍ତି ମୁଖ୍ୟ। ଆଉ ରାହୁ ଆପଣଙ୍କୁ କ'ଣ ପ୍ରଦାନ କରିପାରନ୍ତି ନା ମକାନ, ଗାଡ଼ି, ସବୁ ଜିନିଷ ରାହୁ ପ୍ରଦାନ କରନ୍ତି। ଯେତେ ପ୍ରକାର ଗାଡ଼ି ମଟର କାମ ଅଛି ତାର ପ୍ରତୀକ ମଧ୍ୟ ରାହୁ। ତେଣୁ ରାହୁ କାହିଁକିନା ସବୁ ଜିନିଷ ଗୋଟେ ମେସିନାରୀ ଜିନିଷ, ମେସିନାରୀ ଜିନିଷ ଯେଉଁଟା ତାର ପ୍ରତୀକ ହେଉଛନ୍ତି ରାହୁ। ଆଉ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କର ପ୍ରତୀକ ମଧ୍ୟ ରାହୁ। ଆଉ ଭୂଗୋଳ ସମ୍ବନ୍ଧୀୟ ଜ୍ଞାନ, ଅନ୍ତରୀକ୍ଷ ସମ୍ବନ୍ଧୀୟ ଜ୍ଞାନ, ଅର୍ଥାତ୍ ଆକାଶ ଜ୍ଞାନ ଯେଉଁଟା, ଆଉ କ'ଣ ନା ବିଦ୍ୟାରେ ସେ ଆପଣଙ୍କୁ ପାରଙ୍ଗମ କରାଇଥାନ୍ତି। ଆଉ ଅତି ଅଳ୍ପ ସମୟ ଭିତରେ ଆପଣ ନେମ୍ ଫେମ୍ ପାଇପାରନ୍ତି। ରାହୁ ଏଭଳି ଏକ ଗ୍ରହ, ସେ ଆପଣଙ୍କୁ ଇନଷ୍ଟାଣ୍ଟ ଫଳ ଦେଇଦିଅନ୍ତି। ତେଣୁ ଅଳ୍ପ ସମୟ ଭିତରେ ଆପଣ ନେମ୍ ଫେମ୍ ପାଇପାରନ୍ତି, ଯଶ କୀର୍ତ୍ତି ସବୁକିଛି ଆପଣଙ୍କୁ ମିଳିପାରେ। ବନ୍ଧୁଗଣ ଦେଖନ୍ତୁ, ରାହୁ ଦୁଇଟି ରାଶିରେ ଉଚ୍ଚ ହୋଇଥିବାରୁ ଦୁଇଟି ରାଶି ପାଇଁ ପାଞ୍ଚଟି ନକ୍ଷତ୍ର ଦୁଇଟି ରାଶିରେ ଭୋଗ ହେଉଛି। ଦେଖନ୍ତୁ, ଗୋଟେ ହେଲା କୃତିକା ନକ୍ଷତ୍ର, ଅର୍ଥାତ୍ କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ, ଫେରେ ମୃଗଶିରା ମିଥୁନ, ଆରଦ୍ରା ମିଥୁନ, ପୁନର୍ବସୁ ମିଥୁନ। ତେଣୁ ପାଞ୍ଚଟି ଗ୍ରହ ଦୁଇଟି, ପାଞ୍ଚଟି ନକ୍ଷତ୍ର ଦୁଇଟି ରାଶିରେ ଭୋଗ ହେଉଛି। ମୃଗଶିରାଟି ଜଏଣ୍ଟରେ ଅଛି, ଅର୍ଥାତ୍ ମୃଗଶିରା ବୃଷ, ଫେର ମୃଗଶିରା ମିଥୁନ। ତେଣୁ ଇଏ ତିନି, ଫେର ଇଏ ତିନି, ଛଅଟି ଜାଗା ଯେଉଁଟାକି ପାଞ୍ଚଟି ନକ୍ଷତ୍ର ତାକୁ ମେଣ୍ଟେନ୍ କରୁଛନ୍ତି। ତେଣୁ ଏଇ ନକ୍ଷତ୍ର ଗୁଡ଼ିକରେ ରାହୁ ଯଦି ରହନ୍ତି, ମୁଖ୍ୟତଃ କୃତିକା ନକ୍ଷତ୍ରରେ ରହିଲେ ସେ କ'ଣ କରନ୍ତି? ରବିଙ୍କ ନକ୍ଷତ୍ର ହେଇଥିବା ହେତୁ ସେ ଗୁରୁ ନା ଚାଣ୍ଡାଳ ଦୋଷ, ଭୁଲ କହି ସରି, ରାହୁ ଯେତେବେଳେ ରବିଙ୍କ ସାଙ୍ଗରେ ରହନ୍ତି ସେ ସୂର୍ଯ୍ୟ ଗ୍ରହଣ ଦୋଷଟି ଲଗାନ୍ତି। ତେଣୁ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠାରେ ଟିକେ ବାଧା ସୃଷ୍ଟି ହୁଏ। ଚନ୍ଦ୍ରଙ୍କର ନକ୍ଷତ୍ର ଯେଉଁଟା ରୋହିଣୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ରରେ ଯଦି ରାହୁ ରହନ୍ତି, ତାହେଲେ ସେ ଆପଣଙ୍କର ମନଟିକୁ ସବୁବେଳେ ଚଳଚଞ୍ଚଳ କରାଇବେ, ଭୁଲ ଡିସିସନ୍ ବି ନେଇଯାଇପାରିବେ। ଆଉ ମୃଗଶିରା ନକ୍ଷତ୍ରରେ ରହିଲେ, ସେ ମଙ୍ଗଳଙ୍କ ସହିତ ରହିଲେ ଅଙ୍ଗାରକ ଯୋଗ ସୃଷ୍ଟି କଲେ, ଅର୍ଥାତ୍ ଆପଣଙ୍କୁ ସବୁ ପ୍ରକାର ଯେତିକ ଦୁଃସାଧ୍ୟ କାର୍ଯ୍ୟ ଆପଣଙ୍କୁ କରେଇବେ, ଆଉ ତାଦ୍ୱାରା ଆପଣ ଫାଇଦା ବି ପାଇପାରିବେ। ଆଉ ସବୁଠାରୁ ଭଲ ଫଳ ଦିଅନ୍ତି ଆରଦ୍ରା ନକ୍ଷତ୍ରରେ, ତାଙ୍କର ନିଜ ନକ୍ଷତ୍ର ସେଇଟା, ସେଇ ନକ୍ଷତ୍ରରେ ରହିଲେ ସେ ବ୍ୟକ୍ତି ବିଶେଷଙ୍କୁ ବହୁତ ଉଚ୍ଚ ସ୍ତରକୁ ନେଇଯାଆନ୍ତି। ଆଉ ଯଦି ପୁନର୍ବସୁ ନକ୍ଷତ୍ରରେ ରହିଲେ ବୃହସ୍ପତିଙ୍କ ଘରେ, ତାହେଲେ ବୃହସ୍ପତିଙ୍କ ସହ ହେଇଥିବାରୁ ସେ ଗୁରୁଚାଣ୍ଡାଳ ଦୋଷର ଫଳଟି ମିଳେ, କାରଣ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କମଜୋରି କରାଇଦେବେ ଆଉ ସବୁ ପ୍ରକାର ସୁଖ ସୁବିଧାରୁ ମଧ୍ୟ ଆପଣଙ୍କୁ ବଞ୍ଚିତ କରାଇବେ। କିନ୍ତୁ ଯଦି ରାହୁ ଠିକ୍ ଜାଗାରେ ଅଛନ୍ତି, ଅର୍ଥାତ୍ ଉଚ୍ଚ ରାଶିରେ ରହିକି ଯଦି ମିତ୍ରଦୃଷ୍ଟ ହେଉଛନ୍ତି, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁଗଣ, ଆମେ ଦେଖିବା ଯଦି ରାହୁ ଆପଣଙ୍କ ଜାତକ ପାଇଁ ସେ କେଉଁ ଘରେ ଅଛନ୍ତି, ସିଏ ହେଲା ସବୁଠାରୁ ବଡ଼ କଥା। ଯଦି ଆପଣଙ୍କ ପାଇଁ ରାହୁ ମନେକର ଷଷ୍ଠ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଶତ୍ରୁହନ୍ତା ରାଜଯୋଗ ସୃଷ୍ଟି ହେଉଛି। ତେଣୁ ଏଇଭଳିଆ ବ୍ୟାଡ଼ ହାଉସ୍ରେ ରାହୁ ରହିଲେ, ଯଦି ଦ୍ୱାଦଶ ଘରେ ରାହୁ ରହିଲେ ଆପଣଙ୍କୁ ବିଦେଶ ଯାତ୍ରା କରାଇବେ। ତେଣୁ ବନ୍ଧୁଗଣ, ଆମେ ଯଦି ରାହୁ ଆପଣଙ୍କ ଜାତକରେ ଖରାପ ସ୍ଥିତିରେ ଥାଆନ୍ତି, ତାହେଲେ ଆପଣ କ'ଣ କରିବେ ବନ୍ଧୁଗଣ? କମ୍ବଳ ଦାନ କରିବେ ଆଉ ତାଙ୍କର ବୀଜ ମନ୍ତ୍ର ଓଁ ରାଙ୍ଗ ରାହବେ ନମ ସେ ମନ୍ତ୍ରଟି ଜପ କରିବେ। ଆଉ ସବୁଠାରୁ ବଡ଼ କଥା ହେଲା ଆପଣ ଶିବ ଭଗବାନଙ୍କୁ ଦର୍ଶନ କରିବେ, ତାହେଲେ ରାହୁଙ୍କର ଫଳ ନିଶ୍ଚିତ ଭାବରେ କମ୍ ରହିବ। ଆଉ କଳା ରଙ୍ଗର କୁକୁରକୁ ଆପଣ ଖାଇବାକୁ ଦେବେ। ତେଣୁ କୁକୁର ରହିଲେ ସେ କ'ଣ ହେବ ନା ରାହୁ ସନ୍ତୁଷ୍ଟ ହୁଅନ୍ତି। ଖାଇବାକୁ ଦେଲେ ବନ୍ଧୁଗଣ, କଳା ରଙ୍ଗର କୁକୁରକୁ ଯଦି ଖାଇବାକୁ ଦେବେ, ତାହେଲେ ରାହୁ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୁଅନ୍ତି। ଆଉ ରାହୁ ଯଦି ଆପଣଙ୍କ ଜାତକରେ ବଳବାନ ହେଇଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କ ପାଖକୁ ଚାଲି ଆସିବ। ଅଳ୍ପ ସମୟ ଭିତରେ ଆପଣ ବହୁତ ବାଟ ଅତିକ୍ରମ କରିପାରିବେ। ଅର୍ଥାତ୍ ଏ ଜୀବନ ଯୁଦ୍ଧରେ ଆପଣ ଜିତିବା ପାଇଁ ହେଲେ ଆପଣଙ୍କୁ ଅଳ୍ପ ସମୟ ଭିତରେ ଯିଏ ଯେତେ ବାଟ ଅତିକ୍ରମ କରିପାରୁଛି, ସିଏ ସେତେ ସଫଳ ଯୋଦ୍ଧା ବୋଲି ତାକୁ କୁହାଯାଉଛି। ତେଣୁ ରାହୁ ଯଦି ଆପଣଙ୍କୁ, ତାମାନେ ସେ ଉଡ଼େଇ ଉଡ଼େଇ ନେଇଯିବେ ରାହୁ, ତାର ଅର୍ଥ ହେଉଛି ଦ୍ରୁତ ପ୍ରଗତି। ତେଣୁ ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ସବୁର ପ୍ରତୀକ ହେଲେ ରାହୁ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନବୀନ ଦର୍ଶକ, ନୂଆ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ 141 ନମ୍ବର ପାର୍ଟଟି ଯଦି ଆଜି ଦେଖୁଛନ୍ତି, ଯଦି ଆପଣ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋର ମୂଳ ପାର୍ଟ ଗୁଡ଼ିକ ଦେଖନ୍ତୁ, ଯେଉଁଗୁଡ଼ାକ କି ଫଣ୍ଡାମେଣ୍ଟାଲ ନଲେଜ ତା ଦେହରେ ଅଛି। ସେଇ ଫଣ୍ଡାମେଣ୍ଟାଲ ନଲେଜ ଆପଣ ପାଇଲେ ଆପଣ ଏଇ 141 ନମ୍ବର ପାର୍ଟଟି ନିଶ୍ଚିତ ଭାବରେ ବୁଝିପାରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।